ସାମୁଦ୍ରିକ ଝଡ଼ ୟାସ୍ 26 ତାରିଖ ମଧ୍ୟାହ୍ନରେ ସ୍ଥଳଭାଗରେ ମାଡ଼ ହେବା ପୂର୍ବରୁ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏ ସୂଚନା ଦେଇଛନ୍ତି। ଏହି ଲୋକମାନଙ୍କ ପାଇଁ ଖାଦ୍ୟ ଓ ମାସ୍କ ଦିଆଯିବ। ଛୋଟ ପିଲାଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ବିସ୍କୁଟ ଦେବା ପାଇଁ କୁହାଯାଇଛି। ଅଙ୍ଗନୱାଡି କର୍ମୀମାନେ ଛତୁଆ ଯୋଗାଇ ଦେବେ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ହାଇ ଆଲର୍ଟ ସହିତ ଯାଜପୁର ଓ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ କୁହାଯାଇଛି। ଯେଉଁ ସଂକ୍ରମିତ ସଙ୍ଗରୋଧରେ ରହିଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରୀ, ଖୋର୍ଦ୍ଧା ଓ କଟକ ଜିଲ୍ଲାପାଳଙ୍କୁ ମଧ୍ୟ ଆଲର୍ଟ ଅଛନ୍ତି। ବର୍ଷା ପାଇଁ କଟକ ଓ ଭୁବନେଶ୍ୱରର ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ମ୍ୟୁନିସିପାଲ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଜେନେରେଟର ନ ଚଲାଇବାକୁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ଶକ୍ତି ବିଭାଗ ପକ୍ଷରୁ 12,000 କର୍ମଚାରୀ ମୁତୟନ ଅଛନ୍ତି। ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ବାତ୍ୟାଞ୍ଚଳରେ ମୋଟ 52 ଏନ୍ଡିଆର୍ଏଫ୍ ଟିମ୍, 50ରୁ 60 ଓଡ୍ରାଫ୍ ଓ 200ଟି ଫାୟାର ଟିମ୍ ମୁତୟନ ପାଇଁ ଯୋଜନା କରାଯାଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। 35ଟି ଟ୍ରି କଟର ଟିମ୍ ପ୍ରସ୍ତୁତ ଅଛନ୍ତି। ପୂର୍ତ୍ତ ବିଭାଗ ପକ୍ଷରୁ 165ଟି ସ୍ପେଶାଲାଇଜ୍ଡ ଇଞ୍ଜିନିୟରିଂ ଟିମ୍ ଗଠନ କରାଯାଇଛି। ଏମାନେ ପୁନରୁଦ୍ଧାର କାର୍ଯ୍ୟରେ ନିୟୋଜିତ ରହିବେ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 330ଟି ଟିମ୍ ଓ ଜଳସମ୍ପଦ ବିଭାଗ ପକ୍ଷରୁ 100ଟି ଟିମ୍ ଗଠନ କରାଯାଇଥିବା ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି।